ବନ୍ଧ୍ୟା ଦୋଷ ନିବାରଣ ପାଇଁ ବୋଲି ଭକ୍ତମାନେ ଆସୁଛନ୍ତି। କାହାର କେଉଁ ପିଲାର ଯେକୌଣସି ଝାଡ଼ା ଜ୍ୱର ଫର ଏମିତି ହେଲେ ବି ମାଆଙ୍କ ପାଖକୁ ଧରି ଆସୁଛନ୍ତି।
ତ ଦର୍ଶକ ବନ୍ଧୁ, ଆଜି ରାଜପୁର ଗ୍ରାମରେ ମା କାଳୀଙ୍କ ମନ୍ଦିର, ବାବାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ଏସବୁ ଲୋକମାନଙ୍କୁ ବହୁତ ଆକର୍ଷିତ କରେ ଆଉ ଲୋକମାନେ ଏଠିକି ବହୁତ ମାତ୍ରାରେ ଟାଣି ହେଇକି ଆସନ୍ତି। ତ ଆଜି ବାବାଙ୍କ ମୁହଁରୁ ଶୁଣିବା ପ୍ରକୃତରେ ମାଙ୍କର ରହସ୍ୟ କ'ଣ ଆଉ ବାବା କିପରି ଆଶୀର୍ବାଦ କରୁଛନ୍ତି ଆଉ ସେମାନଙ୍କର ସତରେ ଉପକାର ହେଉଛି ନା ନାହିଁ। ଆଉ ମା ତ ଆମେ ଦେଖିଲୁ ବହୁତ ଏତେ ସୁନ୍ଦର ଲାଗେ କି ଆପଣ ଯଦି ଏଠିକି ଆସିବେ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ସଫଳତା ନିଶ୍ଚିତ ହେଇପାରିବ। ତ ବାବା ଆମ ସହିତ ଅଛନ୍ତି, ବାବାଙ୍କ ନାମ ଜାଣିବା ଆଉ ବାବା କିପରି ଲୋକମାନଙ୍କର ସେବା କରନ୍ତି ଏ ବିଷୟରେ ବି ଜାଣିବା। ତ ବାବା, ଆପଣଙ୍କ ନାମ କ'ଣ?
ଗୋବିନ୍ଦ ବେହେରା।
ଗୋବିନ୍ଦ ବେହେରା। ଆପଣ ମାଙ୍କର ସେବା କେବେଠୁ କରୁଛନ୍ତି?
ମୁଁ କରିବାର 16 ବର୍ଷ।
16 ବର୍ଷ ହେଲାଣି। ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି, ଆମେ ଦେଖିଲୁ ଏବେ ମଧ୍ୟ ଆସୁଛନ୍ତି। ଶନିବାର ମଧ୍ୟ ଆହୁରି ପ୍ରବଳ ଆସୁଥିବେ, ଆସୁଛନ୍ତି ଶନିବାର?
ଆସୁଛନ୍ତି।
ତ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ଆପଣ କେବେ ଅନୁଭବ କରିଛନ୍ତି?
ହଁ ଆଜ୍ଞା, ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ମାଙ୍କର ମନ୍ଦିର ପୂର୍ଣ୍ଣ ହେଇଛି।
ମନ୍ଦିର ନିର୍ମାଣ କିଏ କରିଥିଲା?
ମନ୍ଦିର ସବୁ ଭକ୍ତଙ୍କ ପଇସାରେ ହେଇଛି।
ସବୁ ଭକ୍ତର ପଇସାରେ। ତ ଦର୍ଶକ ବନ୍ଧୁ, ଭକ୍ତର ପଇସାରେ ନିର୍ମାଣ ମନ୍ଦିର ଆଉ ଏହା ଗୋଟେ ଆକର୍ଷିତ କରେ ଆମ ଗଞ୍ଜାମ ପାଇଁ, କାହିଁକିନା ଆମ ଗଞ୍ଜାମରେ ବହୁତ ଲୋକ ଅଛନ୍ତି ଆଉ ମନ୍ଦିର ସାହାଯ୍ୟ କରିବାକୁ ପଛଘୁଞ୍ଚା ଦଉଛନ୍ତି, କିନ୍ତୁ ଆମ ମାଙ୍କର ମନ୍ଦିର ଏମିତି ଗୋଟେ ସାହାଯ୍ୟ ସହଯୋଗ ମିଳେ, ଲୋକମାନଙ୍କର ପଇସାରେ ହିଁ ମନ୍ଦିର ନିର୍ମାଣ ହୋଇଯାଏ। ତ ବାବା, ଲୋକମାନଙ୍କର ଯେ ସବୁ ପ୍ରକାରର ଅସୁବିଧା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି।
ମାଙ୍କ କରୁଣାରୁ, ମାଙ୍କ ଆଶୀର୍ବାଦରୁ ବନ୍ଧ୍ୟା ଦୋଷ ନିବାରଣ ପାଇଁ ବୋଲି ଭକ୍ତମାନେ ଆସୁଛନ୍ତି। କାହାର କେଉଁ ପିଲାର ଯେକୌଣସି ଝାଡ଼ା ଜ୍ୱର ଫର ଏମିତି ହେଲେ ବି ମାଙ୍କ ପାଖକୁ ଧରି ଆସିଥାଉଛନ୍ତି। ଆଉ ପ୍ରତ୍ୟେକ ଶନିବାରେ ମାଙ୍କର ହୋମ ଯଜ୍ଞ ଚାଲିଥାଉଛି। ପ୍ରତ୍ୟେକ ଶନିବାରେ ଭକ୍ତମାନେ ଆସିଥାଉଛନ୍ତି, ଯେତିକି ଭକ୍ତ ଆସିଥିବେ ପ୍ରସାଦ ସାରି ଯାଇଥାଉଛନ୍ତି।
ଭକ୍ତମାନଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଉଛି। ଆପଣ କେବେ ମାଙ୍କର ଅନୁଭବ କରିଛନ୍ତି କି ମା ସତରେ ଅଛନ୍ତି କି?
ମା ଅଛନ୍ତି ସତ।
ସତରେ ଅଛନ୍ତି?
ଅଛନ୍ତି।
ଆପଣ କେବେ ଦେଖିଛନ୍ତି ମା?
ମା ନ ଦେଖିଥିଲେ ଏଡ଼ୋଡ଼ ଅନୁଷ୍ଠାନ ଚାଲିଥାନ୍ତା କି? ମାଙ୍କର କିମ୍ବଦନ୍ତୀ ଯୋଗୁଁ, ଭକ୍ତଙ୍କର ବିଶ୍ୱାସ ଯୋଗୁଁ ଆଜି ମନ୍ଦିର ଠିଆ ହେଇଛି।
ବହୁତ ବହୁତ ଧନ୍ୟବାଦ ବାବା, ଆପଣ ଆମ ସହିତ ଯୋଡ଼ିଥିଲେ ଆଉ ମାଙ୍କ ବିଷୟରେ ବହୁତ କିଛି କହିଲେ। ତ ଯଦି ଆପଣଙ୍କର କିଛି ଘରର ଅସୁବିଧା ଥାଏ, ନିଜ ପରିବାରର କିଛି ଅସୁବିଧା ଥାଏ, ମାଙ୍କ ପାଖକୁ ଆସନ୍ତୁ, ବାବାଙ୍କ ସହିତ ମିଶନ୍ତୁ, ଆପଣଙ୍କର ସବୁ ଅସୁବିଧା ବାବା ହରି ନେବେ ଆଉ ମା ବି ହରି ନେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିପାରିବ।